ନମସ୍କାର ବନ୍ଧୁଗଣ, ମାଲକାନଗିରି ଜିଲ୍ଲାରେ ଆଦିବାସୀ ବହୁଳ ଗାଁରେ କିପରି ଶିବରାତ୍ରି ପାଳନ କରାଯାଉଛି, ତା ଉପରେ ଏକ ନୂଆ ଭିଡ଼ିଓ କରାହେଇଛି। ସେ ଭିଡ଼ିଓଟିକୁ ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବାକୁ ଚାହୁଁଛି, ଯେଉଁଟାକି ଟିକେ ମୋତେ ଟିକେ ଭିନ୍ନ ଲାଗିଲା ତାଙ୍କର ମାନେ ପାଳନ କରିବା ଆଉ ତାଙ୍କର ଯେଉଁ ଶୈଳୀ ଟାଇପ୍ର, କେଉଁ ଟାଇପ୍ର ଲୋକମାନଙ୍କୁ ଗ୍ରହଣ କରୁଛନ୍ତି ଏବଂ ତାଙ୍କୁ କେମିତି ସ୍ୱାଗତ କରୁଛନ୍ତି ସେ ଉପରେ। ତେବେ ଆସନ୍ତୁ ଦେଖିବା। ଆଉ ଆଶା କରୁଛି ଏ ଭିଡ଼ିଓଟିକୁ ଦେଖିଲା ପରେ ଲାଇକ୍ କରିବେ ଏବଂ ସେୟାର କରିବେ ବୋଲି। ଏଠି ଦେଖନ୍ତୁ, ପ୍ରଥମେ ସେ ଏଠି ଯେଉଁ ପାନୀୟ ଜଳ ବା ଯେଉଁ ପଣା କୁହନ୍ତି, ସେ ପଣା ଏଠି ତିଆରି କରାଯାଇଛି। ଆଉ ଏଇଠାରେ ସବୁ ତିଆରି କରିକିରି ସେମାନେ ମାନେ ଯେଉଁ ଆସୁଛନ୍ତି ଅତିଥିମାନଙ୍କୁ ଦେଇଥାନ୍ତି। ଏ ଦେଖନ୍ତୁ, ଏଇଠି ପଣା ତିଆରି ହେଉଛି ଏବଂ ସମସ୍ତଙ୍କୁ ମଗରେ ଦିଆଯାଉଛି। ଆଉ ଗୋଟେ ଭିନ୍ନ ଜିନିଷ ଦେଖନ୍ତୁ, ଏଠି ସେମାନେ ହାତରେ କରୁନାହାନ୍ତି, ବାଉଁଶ ଇଏରେ କରୁଛନ୍ତି ଆଉ ମଗରେ ବି ଦେଉଛନ୍ତି, ଯେଉଁଟାକି ମୋତେ ଖୁସି ଲାଗିଲା। ସବୁ ମାନେ ଆମର ଯେଉଁ ଗୋଟେ ଚିନ୍ତାଧାରା ରହିଛି। ଏଇଠି ଏମାନେ ଯେଉଁ ଅତିଥିମାନେ ଆସୁଛନ୍ତି, ଏଠି ରେଷ୍ଟ ନେଉଛନ୍ତି। ସେ ରେଷ୍ଟ ନେଲା ପରେ ଏହାପରେ ସେ ଏଠି ଗଛ ଛାଇ। ଏବେ ମନ୍ଦିର ଦେଖନ୍ତୁ, ଏଠି ଶିବଙ୍କ ମନ୍ଦିରରେ ପ୍ରଥମେ ଆମେ ଗଣପତିଙ୍କୁ ମୁଣ୍ଡିଆ ମାରିବା। ତାପରେ ପ୍ରବଳ ଭିଡ଼ ଅଛି, ଯେଉଁଟାକି ଆମେ ଭିତରକୁ ଯାଇପାରୁନାହାନ୍ତି। ପଛରେ କେତେବେଳେ ଯଦି କିଛି ଭିଡ଼ିଓ ବନେଇବା, ତାହେଲେ ଏଇଟାକୁ ପୁଣି ଦେଖେଇବା। ଏଠି ଯେଉଁମାନେ ସଂକୀର୍ତ୍ତନ କରିବାକୁ ଆସୁଛନ୍ତି, ମାନେ ତାଙ୍କୁ କେମିତି ସ୍ୱାଗତ କରାଯାଉଛି ବା ଅତିଥି ସତ୍କାର କରାଯାଉଛି ବା ତାଙ୍କୁ ପାଛୋଟି ନେବାର, ଉଭୟ ଉଭୟଙ୍କୁ ନମସ୍କାର କରୁଛନ୍ତି, ମୁଣ୍ଡିଆ ମାରୁଛନ୍ତି, ପାଦଧୂଳି ନେଉଛନ୍ତି। ବଡ଼ ଗୋଟେ ଭିନ୍ନ ଧରଣର ମୋତେ ଟିକେ ଲାଗିଲା ସେଇଟା। ତେଣୁ ମୁଁ ଏ ଭିଡ଼ିଓ କରିକିରି ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି। ଆଉ ଆଶା କରୁଛି ଏ ଭିଡ଼ିଓ ଆପଣ ଦେଖିଲା ପରେ ଆପଣ ଏଟାକୁ ସେୟାର କରିବେ ଏବଂ ଲାଇକ୍ କରିବେ। ଆଉ ମାଲକାନଗିରିର ଯେଉଁ ମାନେ ଅଛି ଆଦିବାସୀ ବହୁଳ ବା ଅଧ୍ୟୁଷିତ ଅଞ୍ଚଳ, ତାକୁ ଆପଣ ବୁଲିବାକୁ ଆସନ୍ତୁ, ଏଠି ଦେଖନ୍ତୁ ତାଙ୍କର ପ୍ରଥା ପରମ୍ପରା ଏବଂ ଚାଲିଚଳଣି ଉପରେ। ଏଠି ସଂକୀର୍ତ୍ତନ କରାଯାଉଛି। ମାନେ ଏଠି କୌଣସି ପ୍ରକାର ଭେଦଭାବ ନାହିଁ, ସମସ୍ତେ ଆସୁଛନ୍ତି। ସେ ଆଦିବାସୀ ହୁଅନ୍ତୁ କି ସେ କୌଣସି ସାଧାରଣ ଲୋକ ହୁଅନ୍ତୁ, ବେଙ୍ଗଲୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଯେକୌଣସି ହିନ୍ଦୁ ଧର୍ମ ବା ହିନ୍ଦୁତ୍ୱକୁ ଯିଏ ମାନୁଛନ୍ତି, ସେ ସମ୍ପ୍ରଦାୟର ଲୋକମାନେ ଆସନ୍ତି ଏଠିକି। ଆଉ ଦେଖନ୍ତୁ, ମାନେ କେତେ ସୁନ୍ଦର ଭାବରେ ସଜେଇଛନ୍ତି। ଆମେ ଭାବୁଥିବେ ଯେ ମାନେ ଏଠି ଖାଦ୍ୟ ପରିବେଷଣ କରାଯାଉଛି। ଏଠି ବି ମୋତେ ଟିକେ ଭିନ୍ନ ଲାଗିଲା। ଏଠି ସବୁ ଝିଅମାନେ ଦେଖନ୍ତୁ, ସବୁ ଦାୟିତ୍ୱ ନେଇଛନ୍ତି। ମାନେ କିଏ ପାଣି ଦେବ, କିଏ ଲୁଣ ଦେବ, କିଏ ଲଙ୍କା ଦେବ। ଏବଂ କିଛି ଝିଅ ବି ଅଛନ୍ତି, ଅପେକ୍ଷା କରିଛନ୍ତି। ଲୋକ ଉଠିଲା ମାନେ ତାଙ୍କ ପତ୍ର, ତାଙ୍କ ଗ୍ଲାସ୍ ସବୁ ନିଜେ ନେଇଯାଉଛନ୍ତି, ମାନେ କାହାକୁ କିଛି କରିବାକୁ ପଡ଼ିବନି। ଆପଣ ଦେଖିପାରୁଥିବେ, ଲାଷ୍ଟ ଆଡ଼କୁ ଯଦି ସେଠି ହାତ ଧୋଇବା ପାଇଁ ବି ଅଛନ୍ତି ଦୁଇ ଜଣ ଝିଅ, ଯିଏକି ମଗ ବଢ଼େଇ ଦେଉଛନ୍ତି, ହାତ ଧୋଇବାକୁ ପାଣି ଦେଉଛନ୍ତି। ଏସବୁ ଜିନିଷ ଦେଖିଲା ପରେ ମୋତେ ଟିକେ ଖୁସି ଲାଗିଲା ଏବଂ ଭିଡ଼ିଓ ବନେଇବାକୁ ଇଚ୍ଛା ହେଲା। ଆଶା କରୁଛି ଏହାକୁ ଲାଇକ୍ କରିବେ ଏବଂ ସେୟାର କରିବେ। ଧନ୍ୟବାଦ।